ସୁପ୍ରଭାତ ପିଲାମାନେ। ଆମେ ଗତ କ୍ଲାସ୍ରେ ପଢ଼ିଥିଲେ ହିମାଳୟ ପାର୍ବତ୍ୟ ଅଧିକାଂଶ ଅଞ୍ଚଳ ଘନ ଜଙ୍ଗଲପୂର୍ଣ୍ଣ। ଏଇ ଅଞ୍ଚଳରେ ଲୋକମାନେ କିପରି ଜୀବିକା ନିର୍ବାହ କରନ୍ତି, ଆମେ ତାକୁ ଲେଖିବା ବୋଲି ପଢ଼ିଥିଲେ। ଆଜି ଆମେ ପଢ଼ିବା ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ ସମୁଦ୍ର ପତ୍ତନ ଠାରୁ ବହୁତ ଉଚ୍ଚରେ ହୋଇଥିବାରୁ ଏହା ବର୍ଷ ସାରା ଅଧିକ ଥଣ୍ଡା ଅନୁଭୂତ ହୁଏ। ମନେ ରଖିବା, ଏଇଟା ପରୀକ୍ଷାରେ ପଡ଼େ। ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ ସମୁଦ୍ର ପତ୍ତନ ଠାରୁ ବହୁତ ଉଚ୍ଚ ହୋଇଥିବାରୁ ଏଠାରେ ବର୍ଷ ସାରା ଅଧିକ ଥଣ୍ଡା ଅନୁଭୂତ ହୁଏ। ହିମାଳୟରେ ଥିବା କେ ଗଡୱିନ୍ ଅଷ୍ଟିନ୍, କାଞ୍ଚନଜଙ୍ଘା, ନନ୍ଦାଦେବୀ ଅତି ଉଚ୍ଚ ଶୃଙ୍ଗର ଅଗ୍ରଭାଗର ବର୍ଷ ତମାମ ବରଫ ଢାଙ୍କି ହୋଇ ରହିଥାଏ। ଏହି ଅଞ୍ଚଳରୁ ବରଫ ତରଳି ନଦୀ ଉପରେ ବହି ଯାଇଛନ୍ତି, ଯଥା ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ନଦୀ। ଏଣୁ ଏହି ନଦୀ ଗୁଡ଼ିକ ଚିରସ୍ରୋତା। ଏହି ନଦୀ ଗଙ୍ଗା, ଯମୁନା ଆଉ ବ୍ରହ୍ମପୁତ୍ର ନଦୀ ଗୁଡ଼ିକ କ'ଣ ନା ଚିରସ୍ରୋତା। ସବୁବେଳେ ସେଠାରେ କ'ଣ କରେ, ପାଣି ରହିଥାଏ। ଆଉ ଏହି ପାର୍ବତ୍ୟ ଅଞ୍ଚଳରେ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଞ୍ଚଳ, ସିକିମ, ଅରୁଣାଚଳ, ତ୍ରିପୁରା, ମେଘାଳୟ, ନାଗାଲାଣ୍ଡ, ମିଜୋରାମ ଆଦି ରାଜ୍ୟ ଗୁଡ଼ିକ ଅବସ୍ଥିତ। ଏହି ଅଞ୍ଚଳରେ କ'ଣ, ଏହି ପାର୍ବତ୍ୟ ଅଞ୍ଚଳରେ କେଉଁ କେଉଁ ରାଜ୍ୟ ଅବସ୍ଥିତ ନା ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଞ୍ଚଳ, ସିକିମ, ଅରୁଣାଚଳ, ତ୍ରିପୁରା, ମେଘାଳୟ, ନାଗାଲାଣ୍ଡ, ମିଜୋରାମ ଆଦି ରାଜ୍ୟ ଗୁଡ଼ିକ ଅବସ୍ଥିତ। ମାନଚିତ୍ରରୁ ଏହି ରାଜ୍ୟ ଓ ନଦୀ ଗୁଡ଼ିକ ଚିହ୍ନଟ କର। ଏଥିରେ ଦେଇଛି ମାନଚିତ୍ରଟି ଆମେ ଦେଖିବା। ଏଥିରେ ଦେଇଛି ଉତ୍ତରସ୍ଥ ସମତଳ ଅଞ୍ଚଳର ମାନଚିତ୍ରଟିକୁ ଆମେ ଦେଖିବା ଆଉ ଏଥିରୁ କ'ଣ କରିବା, ଯାହା ଲେଖା ହେଇଛି ତାକୁ ଚିହ୍ନଟ କରିକି ପଢ଼ିବା। ମାନଚିତ୍ର ଦେଖି ଉତ୍ତରସ୍ଥ ସମତଳ ଅଞ୍ଚଳରେ ଅବସ୍ଥିତ ଥିବା ରାଜ୍ୟ ଓ ପ୍ରବାହିତ ନଦୀ ଗୁଡ଼ିକର ନାମ ଲେଖିବା। ମାନଚିତ୍ର ଦେଖିବା ଆଉ ସେଥିରୁ ଉତ୍ତରସ୍ଥ ସମତଳ ଅଞ୍ଚଳରେ ଅବସ୍ଥିତ ଥିବା ରାଜ୍ୟ ଓ ନଦୀ ଗୁଡ଼ିକ ନାମ ଲେଖିବା। କ'ଣ ଅଛି ଏଥିରେ? ରାଜ୍ୟ ଆଉ ନଦୀ। ଏହି ମାନଚିତ୍ରକୁ ଦେଖି ଆମେ ଜାଣିଲେ ଉତ୍ତରସ୍ଥ ସମତଳ ଅଞ୍ଚଳରେ ଉତ୍ତରରେ ହିମାଳୟ ପାର୍ବତ୍ୟ ଅଞ୍ଚଳ ଓ ଦକ୍ଷିଣରେ ମାଳଭୂମି ଅଞ୍ଚଳ ଅବସ୍ଥିତ। ମାନଚିତ୍ରରୁ ଆମେ କ'ଣ ଶିଖିଲେ ନା ଉତ୍ତରରେ ହିମାଳୟ ପାର୍ବତ୍ୟ ଅଞ୍ଚଳ ଓ ଦକ୍ଷିଣରେ ମାଳଭୂମି ଅଞ୍ଚଳ ଅବସ୍ଥିତ। ଏହା ଭାରତର ବୃହତ୍ତମ ସମତଳ ଅଞ୍ଚଳ। ଏହା ଭାରତର କ'ଣ? ବୃହତ୍ତମ ସମତଳ ଅଞ୍ଚଳ। ଏହା ପଶ୍ଚିମରେ ପଞ୍ଜାବ ଠାରୁ ପୂର୍ବରେ ଗଙ୍ଗା ନଦୀର ତ୍ରିକୋଣ ଭୂମି ପର୍ଯ୍ୟନ୍ତ ବିସ୍ତୃତ। ଏହା କ'ଣ ହେଉଛି ନା ଏହା ପଶ୍ଚିମରେ ଉତ୍ତରସ୍ଥ ସମତଳ ଅଞ୍ଚଳ କେଉଁଠୁ କେଉଁଠୁ ଅବସ୍ଥିତ ନା ଏହା ପଶ୍ଚିମରେ ପଞ୍ଜାବ ଠାରୁ ପୂର୍ବରେ ଗଙ୍ଗା ନଦୀର ତ୍ରିକୋଣ ଭୂମି ପର୍ଯ୍ୟନ୍ତ ଅବସ୍ଥିତ। ପଶ୍ଚିମରେ ପଞ୍ଜାବ ଠାରୁ ପୂର୍ବରେ ଗଙ୍ଗା ନଦୀର ତ୍ରିକୋଣ ଭୂମି ପର୍ଯ୍ୟନ୍ତ ଅବସ୍ଥିତ। ପଞ୍ଜାବ, ହରିୟାଣା, ବିହାର, ପଶ୍ଚିମବଙ୍ଗ ଓ ଆସାମ ରାଜ୍ୟ ଏହି ସମତଳ ଅଞ୍ଚଳରେ ଅବସ୍ଥିତ। କ'ଣ କ'ଣ ନା ପଞ୍ଜାବ, ହରିୟାଣା, ବିହାର, ପଶ୍ଚିମବଙ୍ଗ, ଆସାମ ଏହି ସମତଳ ଅଞ୍ଚଳରେ ଅବସ୍ଥିତ। ବହୁତ ଓସାରିଆ ହୋଇ ପୂର୍ବ ପଶ୍ଚିମ ଭାଗରେ ଲମ୍ବି ଯାଇଛି। ଏହା କ'ଣ ହେଇଛି ନା ଏହା ବହୁତ ଓସାରିଆ ହୋଇ ପୂର୍ବ ପଶ୍ଚିମ ଭାବରେ କ'ଣ କରିଛି? ଲମ୍ବି ରହିଛି। ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ଓ ଅନେକ ଛୋଟ ବଡ଼ ନଦୀ ଏହି ଅଞ୍ଚଳରେ ବହିଯାଇଛି। ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ଆଉ ଅନେକ ଛୋଟ ବଡ଼ ନଦୀ ମଧ୍ୟ ଏହି ଅଞ୍ଚଳରେ ବହି ଯାଇଛି। ହିମାଳୟରୁ ବାହାରିଥିବା ନଦୀ ଗୁଡ଼ିକ ଏହି ଅଞ୍ଚଳରେ ବହି ଯାଇଥିବାରୁ ଏହି ଅଞ୍ଚଳର ମାଟି ଉର୍ବର ଓ ଚାଷ ଉପଯୋଗୀ। ହିମାଳୟରୁ ବାହାରିଥିବା ନଦୀ ଗୁଡ଼ିକ ଏହି ଅଞ୍ଚଳରେ ବହି ଯାଇଥିବାରୁ ଏହି ଅଞ୍ଚଳର ମାଟି ଉର୍ବର ଆଉ ଚାଷ ଉପଯୋଗୀ। ଏହି ଅଞ୍ଚଳରେ ବହୁତ ଲୋକ ବାସ କରୁଛନ୍ତି। କାହିଁକି? ଏହା ଚାଷ ଉପଯୋଗୀ ବୋଲି ଏଠାରେ ଲୋକ କ'ଣ କରୁଛନ୍ତି? ତାର ମାଟି ଉର୍ବର ବୋଲିକି ଏଠାରେ ବହୁତ ଲୋକ ବାସ କରୁଛନ୍ତି। ତାପରେ ଆମେ ପଢ଼ିବା ମାଳଭୂମି ଅଞ୍ଚଳ। ମାନଚିତ୍ରକୁ ଆମେ ଲକ୍ଷ୍ୟ କଲେ ଦେଖିବା ଉତ୍ତରସ୍ଥ ସମତଳ ଅଞ୍ଚଳର ଦକ୍ଷିଣରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ମାଳଭୂମି ଅଞ୍ଚଳ ଅବସ୍ଥିତ। କେଉଁଠୁ ନା ଉତ୍ତରସ୍ଥ ସମତଳ ଅଞ୍ଚଳର ଦକ୍ଷିଣରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ମାଳଭୂମି ଅଞ୍ଚଳ ଅବସ୍ଥିତ। ଏହି ଅଞ୍ଚଳର ଆକାର ପ୍ରାୟ ତ୍ରିଭୁଜ ଭଳି। ଏହି ଅଞ୍ଚଳର ଆକାର କେଉଁଭଳି ନା ତ୍ରିଭୁଜ ଭଳି। ଏହି ଅଞ୍ଚଳର ତିନି ପାଖରେ ସମତଳ ଭୂମି ଘେରି ରହିଛି। ଏହି ମାଳଭୂମି ଅଞ୍ଚଳର ତିନି ପାଖରେ କ'ଣ କରୁଛି ନା ସମତଳ ଭୂମି ଘେରି ରହିଛି। ଏହି ଅଞ୍ଚଳର ଭୂମି ଉଚ୍ଚ ଓ ପାହାଡ଼ିଆ। ମାଳଭୂମି ଅଞ୍ଚଳ କେମିତିକା ନା ତାର ଭୂମି ହେଉଛି ଉଚ୍ଚ ଓ ପାହାଡ଼ିଆ। କେତେକ ସ୍ଥାନରେ ପର୍ବତ ଶ୍ରେଣୀମାନ ରହିଛି। କେତେକ ସ୍ଥାନରେ କ'ଣ ରହିଛି? ପର୍ବତ ଶ୍ରେଣୀମାନ ରହିଛି। ମାଳବ ମାଳଭୂମି, ଛୋଟନାଗପୁର ମାଳଭୂମି ଏବଂ ଦାକ୍ଷିଣାତ୍ୟ ମାଳଭୂମି ଓ ତେଲେଙ୍ଗାନା ମାଳଭୂମିକୁ ନେଇ ଏହି ଅଞ୍ଚଳ ଗଠିତ। କେଉଁଟା ନା ମାଳବ ମାଳଭୂମି, ଛୋଟନାଗପୁର ମାଳଭୂମି ଏବଂ ଦାକ୍ଷିଣାତ୍ୟ ମାଳଭୂମି ବା ତେଲେଙ୍ଗାନା ମାଳଭୂମିକୁ ନେଇ ଏହି ଅଞ୍ଚଳ ଗଠିତ। ଏହି ମାଳଭୂମି ପଶ୍ଚିମରୁ ପୂର୍ବ ଆଡ଼କୁ ଗଡ଼ାଣିଆ। ଏହି ମାଳଭୂମି କ'ଣ ଅଛି ନା ପଶ୍ଚିମରୁ ପୂର୍ବ ଆଡ଼କୁ ଗଡ଼ାଣିଆ ହେଇକି ରହିଛି। ତେଣୁ ପଶ୍ଚିମଘାଟ ପର୍ବତ ଶ୍ରେଣୀରୁ ମହାନଦୀ, ମନେ ରଖିବା, ଏହି ମାଳଭୂମି କେଉଁଠୁ ନା ପଶ୍ଚିମରୁ ପୂର୍ବ ଆଡ଼କୁ ଗଡ଼ାଣିଆ ହେଇକି ରହିଛି।
ତେଣୁ ପଶ୍ଚିମଘାଟ ପର୍ବତ ଶ୍ରେଣୀରୁ କ'ଣ ବାହାରିଛି? ମହାନଦୀ, ଗୋଦାବରୀ, କୃଷ୍ଣା ଓ କାବେରୀ ନଦୀ ଗୁଡ଼ିକ ବାହାରି ବଙ୍ଗୋପସାଗରରେ ପଡ଼ିଛନ୍ତି। ଏଇଠୁ ପଶ୍ଚିମଘାଟ ପର୍ବତ ଶ୍ରେଣୀରୁ କ'ଣ ବାହାରିଛନ୍ତି ନା ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ନଦୀ ଗୁଡ଼ିକ ବାହାରି କେଉଁଠି ପଡ଼ିଛନ୍ତି ନା ବଙ୍ଗୋପସାଗରରେ ପଡ଼ିଛନ୍ତି। ନର୍ମଦା ଓ ତାପ୍ତି ନଦୀ ଆରବ ସାଗରରେ ପଡ଼ିଛନ୍ତି। କେଉଁ ଗୁଡ଼ିକ ବଙ୍ଗୋପସାଗରରେ ପଡ଼ିଛନ୍ତି, କେଉଁ ଗୁଡ଼ିକ ଆରବ ସାଗରରେ ପଡ଼ିଛନ୍ତି, ମନେ ରଖିବା। ବଙ୍ଗୋପସାଗରରେ କେଉଁଗୁଡ଼ିକ ପଡ଼ିଛନ୍ତି ନା ମହାନଦୀ, ଗୋଦାବରୀ, କୃଷ୍ଣା ଓ କାବେରୀ। ଆଉ ଆରବ ସାଗରରେ କ'ଣ ପଡ଼ିଛନ୍ତି? ନର୍ମଦା ଓ ତାପ୍ତି। ଏହି ଅଞ୍ଚଳ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, କର୍ଣ୍ଣାଟକ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶରେ କିଛି ଅଂଶକୁ ନେଇ ଗଠିତ। ଏହି ଅଞ୍ଚଳ କାହାକୁ କାହାକୁ ନେଇକି ଅବସ୍ଥିତ ନା ଗଠିତ? ଏହି ଅଞ୍ଚଳ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, କର୍ଣ୍ଣାଟକ, ତାମିଲନାଡ଼ୁ ଓ ଆନ୍ଧ୍ରପ୍ରଦେଶର କିଛି ଅଂଶକୁ ନେଇକି ଗଠିତ। ତାପରେ ଆମେ ପଢ଼ିବା ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ। ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ ମାନଚିତ୍ରଟିକୁ ଆମେ ଦେଇଛି, ଆମେ ତାକୁ ଲକ୍ଷ୍ୟ କରିବା। ପଶ୍ଚିମସ୍ଥ ମରୁଭୂମି ସୂଚାଉଥିବା ଭାରତର ପ୍ରାକୃତିକ ମାନଚିତ୍ର। ପଞ୍ଜାବ, ହରିୟାଣା, ଦିଲ୍ଲୀ, ହେଲା କି? ବିକାନୀର ଏଇଠି ହେଉଛି ଥର ମରୁଭୂମି, ଏଠି ହେଉଛି ଜୟସାଲମେର ଆଉ ଯୋଧପୁର। ବୃହତ ଭାରତୀୟ ମରୁଭୂମି ଥର, ଆରାବଳୀ, ହେଲା କି? ଗୁଜୁରାଟ, ମଧ୍ୟପ୍ରଦେଶ, ହେଲା କି? ତାପରେ ଦେଇଛି ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ କ'ଣ ନା ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳରେ କେଉଁଠି ଏଇ ଚିତ୍ରଟି ହେଉଛି ବେଶୀ କଣ୍ଟା ଜାତୀୟ ଗଛ ଦେଖାଯାଏ। ଆମେ ଜାଣିଛନ୍ତି ମରୁଭୂମି ଅଞ୍ଚଳରେ ବର୍ଷା ହୁଏ ନାହିଁ ସେଠାରେ, ତେଣୁକରି କ'ଣ କଣ୍ଟା ଜାତୀୟ ଗଛ ବଢ଼ିଥାଏ। ଏଠି ଓଟ ଉପରେ ଲୋକମାନେ ଯାତ୍ରା କରୁଛନ୍ତି। ବାଲିରେ ଓଟ ଭଲ ଭାବରେ ଚାଲି ପାରୁଥିବାରୁ ଏଠାରେ ଲୋକମାନେ କ'ଣ କରନ୍ତି? ଜିନିଷପତ୍ର ନେବା ଆଣିବାରେ ଓଟକୁ ବାହନ କରିଥାନ୍ତି, ହେଲା କି? ଓଟ ସାହାଯ୍ୟରେ ଜିନିଷପତ୍ର ନେବା ଆଣିବା କରିଥାନ୍ତି। ଏଠି ହେଉଛି ମରୁଭୂମି ଅଞ୍ଚଳରେ ବହୁ ଜାଗାରେ କ'ଣ ଦେଖାଯାଏ? ବାଲିର ପାହାଡ଼ ଦେଖାଯାଏ। ଦିଆଯାଇଥିବା ଚିତ୍ର ଓ ଭାରତର ପ୍ରାକୃତିକ ମାନଚିତ୍ର ଦେଖି ପଶ୍ଚିମସ୍ଥ ମରୁଭୂମି ବିଷୟରେ ଯାହା ଜାଣିପାରୁଛ ଲେଖ, ହେଲା କି? ଆମେ କ'ଣ ଜାଣିଲେ ନା ଆମ ଦେଶରେ ଆମେ ଦେଖିଲେ ଆମ ଦେଶର ପଶ୍ଚିମ ସୀମାକୁ ଲାଗି ପଶ୍ଚିମସ୍ଥ ମରୁଭୂମି ଅବସ୍ଥିତ। ଏହା ମରୁଭୂମି ଅଞ୍ଚଳ ହୋଇଥିବାରୁ ଚାରିଆଡ଼େ ବାଲୁକାପୂର୍ଣ୍ଣ। ଆମ ଦେଶର ବୃହତ ମରୁଭୂମି ଥର ମରୁଭୂମି ଏହି ଅଞ୍ଚଳରେ ଅବସ୍ଥିତ। ଆମେ ମାନଚିତ୍ରରେ ଦେଖିଲେ ଆମ ଦେଶର ବୃହତ ମରୁଭୂମି ଥର ମରୁଭୂମି ଏହି ଅଞ୍ଚଳରେ ଅବସ୍ଥିତ। ଏହି ଅଞ୍ଚଳ ରାଜସ୍ଥାନର ପଶ୍ଚିମ ଭାଗରେ ଅବସ୍ଥିତ। ଏହି ଅଞ୍ଚଳ କେଉଁଠି ଅବସ୍ଥିତ ନା ରାଜସ୍ଥାନର ପଶ୍ଚିମ ଭାଗରେ ଅବସ୍ଥିତ। ଏହି ଅଞ୍ଚଳରେ ବେଳେବେଳେ ବାଲୁକା ଝଡ଼ ହୋଇଥାଏ। ସେଠି ବାଲିର ପାହାଡ଼ ଦେଖାଯାଏ। ସେଠି ମରୁଭୂମି ଅଞ୍ଚଳ, କେବଳ ବାଲି ହିଁ ଦେଖାଯାଏ ବେଶୀ, ହେଲା କି? ଏହି ଅଞ୍ଚଳରେ ବେଳେବେଳେ କ'ଣ କୁହାଯାଏ ନା ବାଲୁକା ଝଡ଼ ଦେଖାଯାଏ। ନଦୀ ନାଳ ଏଇ ଅଞ୍ଚଳରେ ନାହିଁ। ନଦୀ ନାଳ କ'ଣ ଏଇ ମରୁଭୂମି ଅଞ୍ଚଳରେ ନାହିଁ। ବର୍ଷା ଖୁବ୍ କମ୍ ହୁଏ, ଏଣୁ ଚାଷ ଉପଯୋଗୀ ନୁହେଁ। ବର୍ଷା ହୁଏ ନାହିଁ, ହେଲା କି? ଏଠି ନଦୀ ନାଳ ବି ନାହିଁ, ତେଣୁକରି ସେଠି କ'ଣ ଏହା ଏଇ ଅଞ୍ଚଳ ଚାଷ ଉପଯୋଗୀ ନୁହେଁ। ତଥାପି ଏବେ ପଞ୍ଜାବରେ ଥିବା ନଦୀରୁ କେନାଲ ଖୋଳି ଜଳ ଅଣାଯାଇ ଏଠାରେ କୃଷି କାର୍ଯ୍ୟ କରାଯାଉଛି। ତଥାପି କ'ଣ କରାହେଇଛି ନା ଏଠାରେ ପଞ୍ଜାବରେ ଥିବା ନଦୀରୁ କେନାଲ ଖୋଳି ଏଠାରେ ପାଣି ଅଣାଯାଇ କ'ଣ କରାଯାଉଛି? କୃଷି କାର୍ଯ୍ୟ କରାଯାଉଛି। ଆମେ ଆଜି ଏତିକି ରହିବା। ଧନ୍ୟବାଦ ପିଲାମାନେ।